ଗଙ୍ଗାଧର ଜାଲ, ରାଜ୍ୟ ସଭାପତି, ବହୁଜନ ମୁକ୍ତି ପାର୍ଟି, ଓଡ଼ିଶା।
ବହୁଜନ ମୁକ୍ତି ପାର୍ଟିର ଆଭିମୁଖ୍ୟ କ'ଣ ରହିଛି ଓଡ଼ିଶାରେ? ସାରା ଦେଶରେ ଦେଖିବାକୁ ଅନେକ ଦଳ ରହିଛି, କିନ୍ତୁ ଏ ଦଳର କ'ଣ ଆଭିମୁଖ୍ୟ ରହିଛି?
ଭାରତବର୍ଷରେ ବହୁଜନମାନଙ୍କର ବହୁତ ଗୁଡ଼ାଏ ରାଜନୈତିକ ଦଳ ଅଛି। ଏତିକି ଦଳ ଥିବା ସତ୍ତ୍ୱେ ମଧ୍ୟ ବହୁଜନ ମୁକ୍ତି ପାର୍ଟିର ଆବଶ୍ୟକତା କାହିଁକି ହେଲା? କାହିଁକି ନା ବହୁଜନ ମୁକ୍ତି ପାର୍ଟିକୁ ଛାଡ଼ିକି ଯେତେ ଗୁଡ଼ିଏ ପାର୍ଟି ଅଛନ୍ତି, ସମସ୍ତେ ଏ ଯେଉଁ ମନୁବାଦୀ ସରକାରର ଚାଲିଛି, ତାର ଗୋଲାମ କରୁଛନ୍ତି। ସେଇଥିପାଇଁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବହୁଜନ ତଥା SC, ST, OBC, ମାଇନରିଟିକୁ ଆମେ ସାଧାରଣତଃ ବହୁଜନ ବୋଲି କହୁଛୁ। ଆଉ ସେ ବହୁଜନଙ୍କୁ କେମିତି ଆମେ ରାଜନୈତିକ ସତ୍ତା ଦେଇକରି ଭାରତବର୍ଷରେ ଶାସକ ବନେଇବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯଦି ଦେଖିବା, ଆଜି SC, ST ଲୋକମାନଙ୍କର ତାଙ୍କର ଭୂମି ନେଇ ଦିଆଯାଉଛି, ତାଙ୍କ ଘର ଭାଙ୍ଗି ଦିଆଯାଉଛି, ତାଙ୍କ ବାସଭବନ ସମ୍ପୂର୍ଣ୍ଣ ଭାବେ କରି ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସରକାର ପ୍ଲାନ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ?
କ'ଣ ହେଉଛି, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ବହୁଜନମାନଙ୍କୁ, SC, ST, OBCଙ୍କୁ କେମିତି ଆହୁରି ତଳ ସ୍ତରକୁ ଆଣିବେ, ସେଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତ ଆମେ ଯଦି ଦେଖିବା, ଓଡ଼ିଶାରେ ବହୁଜନ ପାର୍ଟିର ଏତେ ପ୍ରଚାର ପ୍ରସାର ହେଉନାହିଁ, କ'ଣ ପାଇଁ ହେଉନାହିଁ ଏବଂ କାହିଁକି ଆପଣମାନେ ଆଗ୍ରସର ହେଉନାହାନ୍ତି?
ୟାର ଉଦ୍ଦେଶ୍ୟ ହେଉଛି ଯେ ଆମ ଲୋକଙ୍କୁ ଏମିତି ଅଭାବ ରଖିଛନ୍ତି ଯେ ସେମାନେ ବହୁଜନର ଯେଉଁ ଲୋକ ଅଛନ୍ତି, ସେମାନେ ସବୁବେଳେ ଖାଲି ପେଟ ପାଇଁ ସେମାନେ ସଂଗ୍ରାମ କରୁଛନ୍ତି। ଆଉ ଯେଉଁ ଲୋକ ନିଜର ପେଟ ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ସମାଜକୁ କିଛି କରିପାରିବେନି।
ସାର୍, ଦେଖିବାକୁ ମିଳୁଛି ବିଗତ ଦିନମାନଙ୍କର ରାଜ୍ୟ ସରକାର ହୁଅନ୍ତୁ କି ଦେଶର ସରକାର ହୁଅନ୍ତୁ, ଯେଉଁମାନେ ଆସିଛନ୍ତି ନିର୍ବାଚନ ଇସ୍ତାହାର ଯେଉଁ ସବୁ କଥା ପ୍ରତିଶ୍ରୁତି ଦେଇକି ଆସିଲେ ଏହା କମ୍ପ୍ଲିଟ୍ କରିବୁ, ତାର କିଛିଟା କରିକି ଆଉ ଅଧିକାଂଶ ମାତ୍ରାରେ ବିଫଳ ହୋଇଛନ୍ତି।
ଆଗାମୀ ଇଲେକ୍ସନ ପାଇଁ କ'ଣ ରଣନୀତି?
ତ ପାର୍ଟି ମାନେ ଆପଣଙ୍କ ପାର୍ଟିକି ଲୋକମାନେ ଭରସା କରିବେ କେମିତି?
ବହୁଜନ ମୁକ୍ତି ପାର୍ଟି ଗୋଟିଏ ପାର୍ଟି ଭାରତବର୍ଷରେ ଯିଏକି ଷ୍ଟାମ୍ପ ପେପରରେ ଦେଉଛି ତାଙ୍କର ଏଜେଣ୍ଡା। ଯଦି ଆମେ ସେଇ ଏଜେଣ୍ଡାକୁ ପୂରଣ କରିପାରିବା ନାହିଁ, ତାହେଲେ ଆମେ ଆମର ରାଜନୈତିକ ସତ୍ତାରୁ ଉଭେଇଯିବା। ସେଇଟା ହେଉଛି ତାଙ୍କର ଆମର ମୂଳ ଉଦ୍ଦେଶ୍ୟ।
ଆଗାମୀ ନିର୍ବାଚନ ପାଇଁ କ'ଣ ରହିବ ଆପଣଙ୍କର ରଣନୀତି?
ଆମେ ଚେଷ୍ଟା କରୁଛୁ ଭାରତବର୍ଷରେ ବହୁଜନ ମୁକ୍ତି ପାର୍ଟି କେମିତି ସତ୍ତାକୁ ଆସିପାରିବ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଗ୍ରାଉଣ୍ଡ ସ୍ତରରେ ଗାଁ ଗହଳି ମାନଙ୍କରେ ଏବେ ବି ଲୋକ ଜାଣିନାହାନ୍ତି ବହୁଜନ ମୁକ୍ତି ପାର୍ଟି ଗୋଟେ ଅଛି ବୋଲି। ତାଙ୍କ ପାଖରେ କେମିତି ପହଞ୍ଚେ, କ'ଣ କାର୍ଯ୍ୟପନ୍ଥା ରହିବ?
ନାଇଁ, କ'ଣ ହେଉଛି, ଆପଣମାନଙ୍କ ଭଳି ଯେତେ ମିଡ଼ିଆ ଅଛି, ସେଇ ମିଡ଼ିଆଟା ସେମାନେ ପ୍ରଚାର କରୁନାହାନ୍ତି। କାହିଁକି? ଏ ଯେଉଁ ବହୁଜନ ମିଡ଼ିଆ ହିଁ ଆମର ଗୋଟେ ମାତ୍ର ମିଡ଼ିଆ, ଯେଉଁଟାକି ସୋସିଆଲ ମିଡ଼ିଆ। ଆପଣ ସୋସିଆଲ ମିଡ଼ିଆକୁ ଦେଖିବେ, ସବୁବେଳେ ସୋସିଆଲ ମିଡ଼ିଆରେ ବହୁଜନ ମୁକ୍ତି ପାର୍ଟି ପ୍ରଚାର ହେଉଛି। କିନ୍ତୁ ବାକି ଯେଉଁ ମିଡ଼ିଆ ଅଛି, ଯାହାକୁ ଆମେ କି ମିଡ଼ିଆ କହୁଛୁ, ପ୍ରିଣ୍ଟ ମିଡ଼ିଆ କହୁଛୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନେ ଯେଉଁ ଶାସକ ଗୋଷ୍ଠୀ ଅଛନ୍ତି ତାଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ସେଥିପାଇଁ ଆମର ପ୍ରଚାର ପ୍ରସାର ହୋଇପାରୁନି।
ବର୍ତ୍ତମାନ କ'ଣ କରିବେ ଏବେ?
ବର୍ତ୍ତମାନ ଆମେ ପ୍ରଥମ ଆମର ସୋସିଆଲ ମିଡ଼ିଆ ଅଛି, ଆମେ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର ଚାଲିଛି, ଆପଣ ଦେଖୁଥିବେ।
ଯଦି ଇନ୍ ଫ୍ୟୁଚର ଆପଣଙ୍କର ସରକାର ଆସେ, କ'ଣ ସବୁ ଆପଣ କରିବେ ଜନସାଧାରଣଙ୍କ ପାଇଁ?
ନମ୍ବର ୱାନ୍ ହେଉଛି ଆମେ ବହୁଜନ ଲୋକଙ୍କୁ ଆମେ ଶାସକ ଦେବା। ଆଉ ଯିଏ ଶାସକ ହୁଏ, ନମ୍ବର ୱାନ୍ରେ ଆମେ ଯେଉଁ ଗୁଲାମ ହେଇଛୁ ଭାରତବର୍ଷରେ, ଯେଉଁମାନେ ଆମେ ଗୁଲାମ ହେଇଛୁ, ଗୁଲାମରୁ ସେମାନେ ଆଜାଦି ଦେବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମେ ଭାରତବର୍ଷରେ, ସ୍ୱାଧୀନ ଭାରତରେ ଆମେ ଗୁଲାମ ଅଛୁ, ଆମର ଲୋକ ଗୁଲାମ ଅଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଛୁଆଁଛୁତ ଅଛି କି ନାହିଁ, ମନ୍ଦିରକୁ ପ୍ରବେଶ କରିପାରନ୍ତି। ଏଇଟା ହେଉଛି।